ରାଜଧାନୀ ରେ ଖୋଲିଲା ସମସ୍ତ ମନ୍ଦିର। କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ମନ୍ଦିର ବନ୍ଦ ରହିଥିଲା। ଭିତରେ କେବଳ ଦେବନୀତି ଚାଲିଥିଲା। ହେଲେ ଆଜିଠାରୁ ପୁଣି ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସବୁ ମନ୍ଦିରକୁ ସାନିଟାଇଜ କରାଯିବା ସହିତ ଧାଡ଼ି ବାନ୍ଧି ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ଭିତରେ ମାସ୍କ ବାଧ୍ୟତାମୂଳକ ସହ 6 ଫୁଟ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ହାତ ସାନିଟାଇଜ ଓ ଥର୍ମାଲ ସ୍କ୍ରିନିଂ କରାଇବେ ମନ୍ଦିର କର୍ତ୍ତୃପକ୍ଷ। ଏକକାଳୀନ 30 ଜଣ ଭକ୍ତ ମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଜିଠୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀବାସୀ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ରାଜଧାନୀବାସୀ। ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପାଇଁ ବିଏମ୍ସିର ଏକ ଟିମ୍ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ସହିତ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଗର୍ଭଗୃହ ଦର୍ଶନ ବନ୍ଦ ରହିଥିବା ବେଳେ ଆଜିଠାରୁ ହିଁ ଦର୍ଶନ କରୁଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଲିଙ୍ଗରାଜ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେହେତୁ ଦୀର୍ଘ ମାସର ବ୍ୟବଧାନ ପରେ ମନ୍ଦିର ଖୋଲୁଛି, ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ସେ ଉତ୍ସାହ, ସେ ଉତ୍କଣ୍ଠା ନିହାତି ଭାବେ ଦେଖିବାକୁ ମିଳୁଥିବ। ତେବେ ପୁରା ପରିବେଶ କେମିତି ଦେଖୁଛନ୍ତି ଏବଂ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାହାର କେମିତି ଅନୁପାଳନ କରାଯାଉଛି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଦୀର୍ଘ 9 ମାସ ପରେ ଆଜି ସବୁ ମନ୍ଦିର ଖୋଲୁଛି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଲିଙ୍ଗରାଜ ମନ୍ଦିର ଏଠି ଯଦି ଆମେ କହିବା, କିଛି ଦିନ ପୂର୍ବରୁ ସେବାୟତ ମାନେ ଯେଉଁ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଥିଲା ବା ସେମାନଙ୍କୁ ସୁଯୋଗ ମିଳିଥିଲା। ତାପରେ ନୂଆବର୍ଷ ପାଇଁ 2 ଦିନ ଯେଉଁ ମନ୍ଦିର ବନ୍ଦ ରହିଥିଲା ଦର୍ଶନ ପାଇଁ, ଆଉ ଆଜିଠାରୁ ହିଁ ଭୁବନେଶ୍ୱର ବାସିନ୍ଦାମାନେ ମନ୍ଦିର ଆସିକି ଦର୍ଶନ କରିପାରୁଛନ୍ତି। ଆଜି ସକାଳୁ ମଧ୍ୟ ଆରମ୍ଭ ହେଇଗଲାନି ଦର୍ଶନ। ପାଖ ଆଖର କିଛି ଲୋକ ଆସି ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। କିଛି ଶ୍ରଦ୍ଧାଳୁ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଯେତେବେଳେ 9 ମାସ ଧରି ମନ୍ଦିର ବନ୍ଦ ଥିଲା, ଆଜି ଆପଣମାନେ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, କେମିତି ଲାଗୁଛି? ଦର୍ଶନ କରିକି ଆସିଲେ, କ'ଣ ବ୍ୟବସ୍ଥା ଭିତରେ କେମିତି କ'ଣ?
ବ୍ୟବସ୍ଥା ଭିତରେ ଆଇଡି କାର୍ଡ଼ ପୂର୍ବରୁ ଠିଆ ହେଇକି ଦେଖି ପୂଜା କରିବୁ, ନମସ୍କାର କରିକି ଆସିବୁ। ତାପରେ ପୋଲିସ ଅଛନ୍ତି, ସଜାଗ ହୋଇ ଅଛନ୍ତି। ତାପରେ ଆମେ ଯିବା ପରେ ଡିଷ୍ଟାନ୍ସ ବି ରହିଲା।
କେତେବେଳୁ ଆସିଲେଣି?
ଆମେ ରାତି 4ଟାରେ ଆସିଲୁ, ଆଉ ପ୍ରତିଦିନ ବି ରାତି 4ଟାରେ ଆସୁ। ଆଉ ଏଇ ଆମର ସିଂହଦ୍ୱାର ପାଖରୁ ଆମେ ଦର୍ଶନ କରି ଠାକୁରଙ୍କୁ ପଳେଇ ଯାଉ। ହଁ, ଆଜି ହିଁ ଆମର ଭିତରକୁ ଯିବ। ଭିତରକୁ ଯିବା ପୂର୍ବରୁ କହିଲେ ଯେ ଆମର ଆଣିବା ପାଇଁ ଆଧାର କାର୍ଡ଼ ଆଉ କୋଭିଡ ଟେଷ୍ଟ କରାହେବ। କୋଭିଡ ଟେଷ୍ଟ କରାହେଲା, ଆଉ କୋଭିଡ ଟେଷ୍ଟ କରା ପରେ ଆମକୁ ଛାଡ଼ିଲେ ରିପୋର୍ଟ।
9 ମାସ ପରେ ପୁଣି ମହାପ୍ରଭୁଙ୍କ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। 9 ମାସ ହେଲା ଆମେ ଦେଖୁନଥିଲୁ। ସବୁଦିନ ଆସୁ, ସିଂହଦ୍ୱାର ପାଖରେ ଆଳତି ଦେଇକି ପଳଉ। ଆଜି ଆସିକି ଦେଖିଲୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଆପଣ ଯେମିତି ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କାରଣ 9 ମାସ ଧରିକି ଅପେକ୍ଷାରେ ଥିଲେ ସେମାନେ ମଧ୍ୟ। ଭକ୍ତ ଓ ଭଗବାନ ଉଭୟଙ୍କୁ ଅପେକ୍ଷା କରି ଯେମିତି ରହିଥିଲେ, କାରଣ ଏତେ ଦିନ ଧରି ମନ୍ଦିର ବନ୍ଦ ରହିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ମନ୍ଦିର ଦର୍ଶନ ପାଇଁ ଯେଉଁ ଆଜିଠୁ ମାନେ ଭୁବନେଶ୍ୱର ବାସିନ୍ଦାମାନେ ଆସିକି ଦର୍ଶନ କରିପାରିବେ। ଆଉ ଆସନ୍ତା 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ରହିବ ବା ଯେଉଁ ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା ରହିବ। ଆପଣ ଦେଖନ୍ତୁ, ମନ୍ଦିର ପାଖରେ ଯେହେତୁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଏଠି ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି। ଯିଏ ବି ଆସୁଛନ୍ତି ତାଙ୍କର ଟେଷ୍ଟ କଲା ପରେ ଏଠି ରିପୋର୍ଟ ଦେଖୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଜଗିକି ରହିଛନ୍ତି। ପ୍ରଥମେ ସେମାନଙ୍କର ଆଧାର କାର୍ଡ ଦେଖାଯାଉଛି ବା ଯେଉଁ ଆଇଡେଣ୍ଟିଟି କାର୍ଡ ରହିଛି ତାକୁ ଦେଖାହେଉଛି। ତା ସହିତ ଯେଉଁ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଏଠି ଯାଞ୍ଚ ହେଉଛି। ତା ସହିତ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଟେମ୍ପରେଚର ମଧ୍ୟ ନିଆଯାଉଛି। ତାପରେ ସେମାନଙ୍କୁ ମନ୍ଦିର ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ତ ଆଜି 3 ଦିନ ଧରିକି ରହିବ ବ୍ୟବସ୍ଥା। ଆପଣ ଦେଖନ୍ତୁ, ଏ ଜାଗାରେ ଆଣ୍ଟିଜେନ୍ ଟେଷ୍ଟିଂର ବ୍ୟବସ୍ଥା ରହିଛି। ଯିଏ ବି ଆସୁଛନ୍ତି ଟେଷ୍ଟ କରିବା ପାଇଁ, ତ ସେଇ ଅନୁସାରେ ପରିସରକୁ ସ୍ୱତନ୍ତ୍ର ଭାବେ ସାନିଟାଇଜ କରାଯାଇଛି। ତା ସହିତ ଆଣ୍ଟିଜେନ୍ ଟେଷ୍ଟ କରିକି ହିଁ ମନ୍ଦିର ପ୍ରବେଶକୁ, ଯେଉଁମାନେ ଆଗରୁ ଟେଷ୍ଟ କରିକି ଆସୁଛନ୍ତି ତ ସେ ରିପୋର୍ଟ ଦେଖାଯାଉଛି, କିନ୍ତୁ ଯେଉଁମାନେ କରିନାହାନ୍ତି ଏଇଠି ସେମାନେ ଆସିକି ଇନଷ୍ଟାଣ୍ଟଲି ଟେଷ୍ଟ କରିବାର ବ୍ୟବସ୍ଥା ଏଠି କରାଯାଉଛି। ଆଉ ଟେଷ୍ଟ କଲା ରିପୋର୍ଟ ନେଲା ପରେ ହିଁ, ନେଗେଟିଭ ରିପୋର୍ଟ ନେଲା ପରେ ହିଁ ଯାଇକି
ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାକୁ ସଠିକ ଅନୁପାଳନ କରିବା ସହିତ ସମସ୍ତଙ୍କ ଭକ୍ତଙ୍କର ସମସ୍ତ ଯାଞ୍ଚ କରାଯାଉଛି ଏବଂ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ଯେହେତୁ ଏତେ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଛି, ତେବେ ଭକ୍ତଙ୍କ ମନରେ ସେ ଉତ୍ସାହ, ସେ ଉଦ୍ଦୀପନା ମଧ୍ୟ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।